ଆଲାସ୍କା ସମ୍ମିଳନୀରେ ଯୋଗ ଦେଇଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଜଣେ ଆମେରିକୀୟ ପତ୍ରକାର ପ୍ରଶ୍ନ କରିଥିଲେ, ସାଧାରଣ ଲୋକଙ୍କ ହତ୍ୟା କେବେ ବନ୍ଦ ହେବ? ଏହାର ଉତ୍ତର ପୁଟିନ ଇସାରାରେ ଦେଇଥିଲେ। ସେ କାନ ଆଡ଼କୁ ହାତ ନେଇଥିଲେ। ପୁଟିନଙ୍କ ବିମାନ ଏଲମେଣ୍ଡାଫ ରିଚର୍ଡସନ ଏୟାରବେସ୍ରେ ଅବତରଣ କରିଥିଲା। ଲମ୍ବା ଲାଲ କାର୍ପେଟ ଉପରେ ଚାଲିବା ପରେ ପୁଟିନଙ୍କ ସାକ୍ଷାତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନେ ଲଗାତାର ପ୍ରଶ୍ନ ପଚାରିବାକୁ ଲାଗିଥିଲେ। ଜଣେ ସାମ୍ବାଦିକ ପଚାରିଥିଲେ, ସାଧାରଣ ଲୋକଙ୍କ ହତ୍ୟା କେବେ ବନ୍ଦ ହେବ? ଏହାର ଉତ୍ତରରେ ପୁଟିନ ସ୍ମିତ ହସି ନିଜ କାନ ପାଖକୁ ହାତ ନେଇ କିଛି ଶୁଣି ନ ପାରୁଥିବାର ଇଶାରା ଦେଇଥିଲେ। ପୁଟିନଙ୍କୁ ଟ୍ରମ୍ପ ନିଜ ଗାଡ଼ି ପର୍ଯ୍ୟନ୍ତ ନେଇଯାଇଥିଲେ। ପୁଟିନ 10 ବର୍ଷ ପରେ ଆମେରିକା ଯାଇଥିଲେ। ଦୁଇ ନେତାଙ୍କ ମଧ୍ୟରେ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଆଲୋଚନା ହୋଇଥିଲା। ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ବୈଠକ 3 ଘଣ୍ଟା ଚାଲିଥିଲା। ପୁଟିନ କହିଥିଲେ, ରୁଷିଆ ସୁରକ୍ଷା ତାଙ୍କର ପ୍ରମୁଖ ଲକ୍ଷ୍ୟ। ଏହା ସହିତ ସେ ଦ୍ୱିତୀୟ ରାଉଣ୍ଡ ବୈଠକ ମସ୍କୋରେ କରିବାକୁ ପ୍ରସ୍ତାବ ରଖିଥିଲେ। ଏହାର ଜବାବରେ ଟ୍ରମ୍ପ ପ୍ରସ୍ତାବ ଉପରେ ବିଚାର କରିବାକୁ କହିଥିଲେ। ଏହାପରେ ଦୁଇ ନେତା 12 ମିନିଟରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।